ତାଲା ବନ୍ଦ ପରେ ଚାଲିବାକୁ ଥିବା ଟ୍ରେନ୍ ଯାତ୍ରା ପାଇଁ ଆରମ୍ଭ ହୋଇଛି ଟିକେଟ୍ ବୁକିଂ। ରେଳମନ୍ତ୍ରୀଙ୍କ ସୂଚନାର ଅଢ଼େଇ ଘଣ୍ଟା ଭିତରେ ପାଖାପାଖି 4 ଲକ୍ଷ ଟିକେଟ୍ ବୁକ୍ ହୋଇଛି। ଜୁନ୍ 1ରୁ ଦେଶରେ ଗଡ଼ିବାକୁ ଥିବା ଟ୍ରେନ୍ ପାଇଁ 2ରୁ 3 ଦିନ ଭିତରେ ଷ୍ଟେସନ କାଉଣ୍ଟରରେ ବୁକିଂ ମଧ୍ୟ ଆରମ୍ଭ ହେବ। ସେପଟେ ଘରୋଇ ବିମାନ ଚଳାଚଳ ପାଇଁ ଗାଇଡ୍ଲାଇନ୍ ଜାରି କରାଯାଇଛି। ସାମାଜିକ ନିୟମ ମାନି ଯାତ୍ରୀମାନେ ବିମାନ ଯାତ୍ରା କରିବାକୁ କୁହାଯାଇଛି।
ଜୁନ୍ 1ରୁ ଗଡ଼ିବ 200 ଯାତ୍ରୀବାହୀ ଟ୍ରେନ୍। ଆଇଆର୍ସିଟିସିରେ ଆରମ୍ଭ ହେଲା ଟିକେଟ୍ ବୁକିଂ। ଅଢ଼େଇ ଘଣ୍ଟାରେ ବିକ୍ରି ହେଲା 4 ଲକ୍ଷ ଟିକେଟ୍। ଜୁନ୍ 1 ତାରିଖରୁ ଦେଶରେ ରେଳ ସେବା ଆରମ୍ଭ ହେଉଥିବା ବେଳେ ଗୁରୁବାର ଅନଲାଇନରେ ଟିକେଟ୍ ବୁକିଂ ହୋଇଛି। ଆଉ ବଡ଼ କଥା ହେଉଛି, ମାତ୍ର ଘଣ୍ଟାକ ଭିତରେ ଦେଢ଼ ଲକ୍ଷରୁ ଅଧିକ ଟିକେଟ୍ ବିକ୍ରି ହୋଇଛି। ଆଉ 2ରୁ 2.5 ଘଣ୍ଟା ଭିତରେ ସେକେଣ୍ଡ କ୍ଲାସ୍ ପାସେଞ୍ଜର ଟ୍ରେନ୍ ପାଇଁ 4 ଲକ୍ଷରୁ ଅଧିକ ଟିକେଟ୍ ବୁକିଂ ହୋଇଛି। 2ରୁ 3 ଦିନ ମଧ୍ୟରେ ଷ୍ଟେସନ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଯିବ। ହେଲେ ଏଥର ଜେନେରାଲ ବଗିରେ ଯାତ୍ରା କଲେ ମଧ୍ୟ କନଫର୍ମ ଟିକେଟ୍ ବୁକ୍ କରିବାକୁ ପଡ଼ିବ।
ये देश को सामान्य स्थिति की ओर लेके जाने का ये बढ़ाते जा रहे हैं। अब लगभग 75 ट्रेनों की बुकिंग शुरू हो गई है और ट्रेनें जोड़ते जाएंगे। जो नॉर्थ की तरफ जाती है, नॉर्थ ईस्ट की तरफ जाती है, पश्चिम बंगाल, उड़ीसा और वहां से गुजरते हुए आगे नॉर्थ ईस्ट में जाती है, उन ट्रेनों की बुकिंग हमने शुरू नहीं की है, क्योंकि हम चाहते हैं कि वहां थोड़ी स्थिति सामान्य हो जाए।
ମେ 25ରୁ ଦେଶରେ ଉଡ଼ିବ ବିମାନ। ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। କଡ଼ା ନିୟମ ମାନିବେ ଯାତ୍ରୀ, କର୍ମଚାରୀ। 2 ମାସରୁ ଅଧିକ ଦିନ ବନ୍ଦ ରହିବା ପରେ ମେ 25ରୁ ଦେଶରେ ଉଡ଼ିବ ବିମାନ। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ନୀତି ନିୟମ ମାନିବାକୁ ପଡ଼ିବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଏଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଏସ୍ଓପି ଜାରି ହୋଇଛି। ଉଡ଼ାଣର 2 ଘଣ୍ଟା ପୂର୍ବରୁ ଯାତ୍ରୀ ବିମାନ ବନ୍ଦରରେ ପହଞ୍ଚିବେ। 4 ଘଣ୍ଟା ଭିତରେ ବିମାନ ଧରିବାକୁ ଥିବା ଯାତ୍ରୀ ହିଁ ଟର୍ମିନାଲ ଭିତରକୁ ପ୍ରବେଶ କରିପାରିବେ। ଟର୍ମିନାଲରେ ପ୍ରବେଶ ପୂର୍ବରୁ ଯାତ୍ରୀ ଗ୍ଲୋଭ୍ସ ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯାତ୍ରୀ ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରି ପଞ୍ଜୀକୃତ କରିବେ। ଅବରୋଧ ଅଞ୍ଚଳରୁ କୌଣସି ଯାତ୍ରୀ ବିମାନରେ ବସିପାରିବେ ନାହିଁ। ଗୋଟିଏ ହ୍ୟାଣ୍ଡବ୍ୟାଗ୍ ସହ ଗୋଟିଏ ଲଗେଜ ନେବାକୁ ଅନୁମତି ମିଳିବ।
We are conscious of the fact that airlines operate on thin margins, that their business models are based on high capital costs, and they have high costs because of aviation turbine fuel. We are trying to deal with all those things.
ଦେଶବ୍ୟାପୀ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଜାରି ରହିଥିବା ବେଳେ ଘରୋଇ ବିମାନ ଉଡ଼ାଣକୁ ଅନୁମତି ମିଳିଛି। ସେପଟେ ରେଳ ସେବା ଆରମ୍ଭ ହେଲେ ତାଲା ବନ୍ଦ କଟକଣା ପାଇଁ ଅନ୍ୟ ସ୍ଥାନରେ ଫସି ରହିଥିବା ଲୋକେ ଏଥର ନିଜ ଘରକୁ ଫେରିପାରିବେ। Bureau report, Kanak News.